ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ତ ଆଜି ଦେଖିବା ଆମେ OSSSCର ଯେତେ ସବୁ ଆମର କ'ଣ 2024ରେ ଏକ୍ଜାମ୍ ହେଇଥିଲା, ଯେମିତି LI, forest guard, ତାର PYQ ଆମେ କମ୍ପ୍ଲିଟ୍ କରୁଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟରେ ଯାଇକି ଦେଖିଦିଅନ୍ତୁ। ତ ଆମର ଆଜି ଆମେ କଭରେଜ କରିବା ଥାର୍ଡ ସିଫ୍ଟର, ଥାର୍ଡ ସିଫ୍ଟ ଯେଉଁଟାକି 26 ଏପ୍ରିଲ ଥାର୍ଡ ସିଫ୍ଟର ଆମେ କ'ଣ କମ୍ପ୍ୟୁଟର ଦେଖିବା। ଓକେ, ଯଦି ତା ପୂର୍ବରୁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ୍ କରିଦିଅନ୍ତୁ। ଯଦି ଟେଲିଗ୍ରାମ ଆପ୍ସ ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ତାପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ ଯାଇକି ଆପଣମାନେ ସର୍ଚ୍ଚ କରିଦେବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSCର ଯେତେ ସବୁ ଆମର କ୍ଲାସ୍ ହେଉଛି, ଓକେ, ତାର କ୍ଲାସ୍ ପାଇପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, PDF ମଧ୍ୟ ପାଇପାରିବେ, PDFକୁ ଡାଉନଲୋଡ୍ ମଧ୍ୟ କରିପାରିବେ, ଫ୍ରିରେ କରିପାରିବେ, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ହଁ, ଏବଂ ଆମର ଯେତେ ସବୁ ଭିଡ଼ିଓ କରାଯାଇଛି, ତାର ଭିଡ଼ିଓର ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ପିଲାମାନେ ଦେଖନ୍ତୁ, ଆଜି ଦେଖିବା ଆମେ କମ୍ପ୍ୟୁଟର ବିଷୟରେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଟିକେ ଜୁମ୍ କରିଦେବା, ଦେଖନ୍ତୁ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା, which shortcut key is used to open the save as dialog box in Access? ତ ଦେଖନ୍ତୁ, ଏଟା କୋଉଟା ଆମେ ବ୍ୟବହାର କରୁଛୁ ଯୋଉଟା କି ଆମର ସେଭ୍ ଆଜ୍ ପାଇଁ ଡାୟଲଗ ବକ୍ସକୁ ଓପେନ୍ କରିବା ହେଲା। ସେଭ୍ ଆଜ୍ ଡାୟଲଗ ବକ୍ସ ଖୋଲିବା ପାଇଁ ଆମେ କୋଉ କି ସର୍ଟକଟ୍ କି ଆମେ ବ୍ୟବହାର କରୁଛୁ? ତ ଦେଖନ୍ତୁ, F10, F9, F11, F12 ଅଛି। ତ କ'ଣ ନା F12 ବ୍ୟବହାର କରୁଛୁ, F12, ବୁଝିପାରିଲେ? ଏଇଟା ହଉଛି ଫଙ୍କସନ କି। ଦେଖନ୍ତୁ, F1, F2, F3, ଏମିତି ଆପଣଙ୍କର F12 ପର୍ଯ୍ୟନ୍ତ ରହିଥାଏ। ମାନେ ଆପଣଙ୍କର ଫଙ୍କସନ କି 12ଟା କିବୋର୍ଡରେ ରହିଥାଏ, ବୁଝିପାରିଲେ? ଦେଖନ୍ତୁ, ଆପଣ ଯୋଉ F12 ତ ଜାଣିଲେ ଆପଣଙ୍କର ସେଭ୍ ଆଜ୍ ପାଇଁ, ସେମିତି F11 କ'ଣ? Full screen. Okay, full screen କରିପାରିବେ, ଫୁଲ୍ ସ୍କ୍ରିନ୍, ଫୁଲ୍ ସ୍କ୍ରିନ୍ ପାଇଁ। ତାପରେ ଦେଖନ୍ତୁ F9। F9 କ'ଣ ପାଇଁ? ଦେଖନ୍ତୁ, ବ୍ରାଇଟନେସ୍ ହେଲା, ଆପଣଙ୍କର ବ୍ରାଇଟନେସ୍ ପାଇଁ। ତାପରେ ଦେଖନ୍ତୁ F10। F10 କ'ଣ? ବ୍ରାଇଟନେସ୍ ପାଇଁ। ଏଇଟା ବ୍ରାଇଟନେସ୍ ହେଲା, ବ୍ରାଇଟନେସ୍, ବୁଝିପାରିଲେ? ସେମିତି ଅଛି ଆପଣଙ୍କର F5 ମଧ୍ୟ ଅଛି। F5 ଯୋଉଟାକି ରିଫ୍ରେଶ ପାଇଁ ବ୍ୟବହାର କରାଯାଏ, ରିଫ୍ରେଶ ପାଇଁ ହେଲା। ସେମିତି F6 ମଧ୍ୟ ଅଛି। F6 କ'ଣ ପାଇଁ? ଆଡ୍ରେସ୍ ବାର ପାଇଁ, ଆଡ୍ରେସ୍ ବାର ହେଲା। ସେମିତି ଅଛି ଆପଣଙ୍କର F7 ଅଛି, ଯୋଉଟାକି ଆପଣଙ୍କର ସ୍ପେଲିଂ ଚେକ୍ ପାଇଁ, ସ୍ପେଲିଂ ଚେକିଂ ପାଇଁ ଅଛି ହେଲା। ତାପରେ ଦେଖନ୍ତୁ F8 ଅଛି, ଯୋଉଟା ଆପଣ ରିବୁଟ୍ କରିପାରିବେ, ରିବୁଟ୍ କରିପାରିବେ। F1 ଅଛି, ଯୋଉଟାକି ହେଲ୍ପ ପାଇଁ, ହେଲ୍ପ। F12 ଅଛି, ଆପଣମାନେ ଏଡିଟ୍ କରିପାରିବେ, ଏଡିଟ୍ କରି ରିନେମ୍ କରିପାରିବେ, ଏଡିଟ୍।
କରିପାରିବେ। F3 ଅଛି ସର୍ଚ୍ଚ ପାଇଁ, F3 search, SERCH search ପାଇଁ ହେଲା। ତ ଆପଣ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଅଲ୍ 12ଟା କି ଥିଲା, ତାର ମୁଁ ଟୋଟାଲ କହିଦେଲି। F4 ଅଛି କ୍ଲୋଜ ପାଇଁ ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ ଭଲ ଭାବରେ। ଦେଖନ୍ତୁ, in which MS Word the shortcut key used to insert the current date is dash? ଦେଖନ୍ତୁ ଆପଣମାନେ, କରେଣ୍ଟ ଡେଟ୍ ବର୍ତ୍ତମାନ MS Word current date ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୋଉ ସର୍ଟକଟ୍ କିକୁ ୟୁଜ୍ କରିବେ ବୋଲି ଏଠି କୁହାଯାଇଛି। ତ ଦେଖନ୍ତୁ, କୋଉଟା ୟୁଜ୍ କରିବେ, କୋଉଟା ହବ? ଦେଖନ୍ତୁ ନା, MS Word ପାଇଁ ଏଇଟା ଦେଖନ୍ତୁ, Alt plus Shift plus ଦେଖନ୍ତୁ D, Alt plus Shift plus D ହେଲା। ଏହା ନେଇକି ଆପଣମାନେ ୟୁଜ୍ କରିପାରିବେ। ଏଇଟା ଡେଟ୍ ପାଇଁ। ଆପଣ ଯଦି ଟାଇମ୍ ପଚାରିଲେ କ'ଣ କରିବେ? MS Word time ଦେଖିବା ପାଇଁ same Alt plus Shift plus କ'ଣ ଆପଣମାନେ ଟି ମାରିବେ, ତ ଆପଣଙ୍କର ଟାଇମ୍ ଆପଣମାନେ ଦେଖିପାରିବେ। ସେମିତି ଆପଣଙ୍କର ଦେଖନ୍ତୁ, MS ଏକ୍ସେଲରେ ଅଛି। MS ଏକ୍ସେଲରେ ଦେଖନ୍ତୁ, MS ଏକ୍ସେଲରେ ଆପଣ ଯଦି ଡେଟ୍ ଦେବା ପାଇଁ ଚାହୁଁଛନ୍ତି, ଡେଟ୍ ହେଲା, ତ କଣ୍ଟ୍ରୋଲ ପ୍ଲସ୍ ଏଇଠି ହେଲା। ଏମିତି ଏଇ ଯୋଉ କଲମ ମାରିବେ। ତାପରେ ତ ଆର ଟାଇମ୍ ଦେଖିବା ପାଇଁ କ'ଣ Control plus Shift plus dot comma. Okay, ତ ଆପଣମାନେ ଦେଖନ୍ତୁ, ଦୁଇଟା ଜାଣିଲେ MS ପାଇଁ। ଆଉ ଯଦି ଆପଣଙ୍କର ବର୍ତ୍ତମାନ କରେଣ୍ଟ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନାଉ ମାରିଦେବେ, ନାଉ। ଓକେ, ନେକ୍ସଟ ଦେଖନ୍ତୁ, ଥାର୍ଡ କ୍ୱେଶ୍ଚିନ୍କୁ, which is the standard protocol of internet? ତ ଦେଖନ୍ତୁ, ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅଫ ଇଣ୍ଟରନେଟ ଏଇଠି ଦେଖନ୍ତୁ, ଚାରିଟି ଅପସନ ଭିତରେ କୋଉଟା ହବ? ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର କ'ଣ internet browser, WWW, World Wide Web। ତ ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର, TCP ଏବଂ IP। TCP ମାନେ କ'ଣ? TCP transmission control protocol, IP ମାନେ ଇଣ୍ଟରନେଟ ପ୍ରୋଟୋକଲ ହେଲା। ତ ଅପସନ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ 4 number question, what role does encryption play in maintaining computer security? ତ ଦେଖନ୍ତୁ, କମ୍ପ୍ୟୁଟର ସୁରକ୍ଷା ବଜାୟ ରଖିବା ପାଇଁ ଏନକ୍ରିପସନ କି ଭୂମିକା ଗ୍ରହଣ କରେ? ଦେଖନ୍ତୁ ପିଲାମାନେ, କୋଉଟା ହବ? ଦେଖନ୍ତୁ, ଅଛି ଏଠି by sorting files alphabetically, by increasing internet speed, by deleting unnecessary files ନା by converting data into a secure format ପାଇଁ। ତ ଅପସନ ନମ୍ବର ଏ ହିଁ କରେକ୍ଟ ଆନ୍ସର ହବ। ଏ ହିଁ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ କୁ, what is the initial network communication called? Initial network communication କୋଉଟା? ଦେଖନ୍ତୁ, କୋଉଟା ହବ? ଇନିସିଆଲ କମ୍ୟୁନିକେସନ ମାନେ ଯୋଉଟା କି ପ୍ରାରମ୍ଭିକ ନେଟୱାର୍କ। କୋଉଟା ହବ? ଦେଖନ୍ତୁ, ପ୍ରାରମ୍ଭିକ ନେଟୱାର୍କ ଯୋଗାଯୋଗ କଣ କୁହାଯାଏ? ତ ଆପଣଙ୍କର ଆର୍ପାନେଟ, ଆର୍ପାନେଟ ବୋଲି କୁହାଯାଏ। ବୁଝିପାରିଲେ? ଅପସନ ନମ୍ବର କୋଉଟା ହବ? ଆପଣଙ୍କର ସି ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ପଢନ୍ତୁ। If you type a word that is not in Word's dictionary, a dash underline appears below the word. ତ କୋଉଟା ହବ? ଦେଖନ୍ତୁ, ଯଦି ଆପଣମାନେ ଏକ ଶବ୍ଦ ଟାଇପ କରନ୍ତି ଯାହା ୱାର୍ଡର ଅଭିଧାନ ନାହିଁ, ମାନେ ଯୋଉ ୱାର୍ଡ ଅଭିଧାନରେ ନାହିଁ, ଅଲଗା ଟାଇପ କରିଦେଲେ, ତ ଶବ୍ଦ ତଳେ ଏକ ତରଙ୍ଗ ପରି କୋଉ ମାନେ କୋଉ କଲରର ଅଣ୍ଡରଲାଇନ ଆସିବ, କୋଉଟା ଗାର ଆସିବ ଯୋଉଟା?
ଆଉ ଦେଖନ୍ତୁ, ବ୍ଲୁ, ଗ୍ରୀନ୍ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି। ଆପଣଙ୍କର କ'ଣ ରେଡ୍ ଆସିବ, ବୁଝିପାରିଲେ? ନେକ୍ସଟ ଦେଖିବା। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ପଢନ୍ତୁ। In an OS, files are allocated disk space using one of the allocation methods. This method can be used for sequential access files, but not for direct access files. What is that method called? ତ ଦେଖନ୍ତୁ, ଏକ OS ରେ, ଦେଖନ୍ତୁ, ଏଇଟା ପଢି ଦିଅନ୍ତୁ, ଓଡ଼ିଆରେ ଅଛି। ଏକ OS ରେ ଫାଇଲ ଗୁଡ଼ିକ ବଣ୍ଟନ ପଦ୍ଧତି ମଧ୍ୟରୁ ଗୋଟିଏ ପଦ୍ଧତି ବ୍ୟବହାର କରି ଡିସ୍କ ସ୍ଥାନ ବଣ୍ଟନ କରିଥାଏ। ଏହି ପଦ୍ଧତି କ୍ରମାଗତ ପ୍ରବେଶ ଫାଇଲ ଗୁଡ଼ିକ ପାଇଁ ବ୍ୟବହୃତ ହୋଇପାରେ, କିନ୍ତୁ ପ୍ରତ୍ୟକ୍ଷ ପ୍ରବେଶ ଫାଇଲ ଗୁଡ଼ିକ ପାଇଁ ନୁହେଁ। ସେଇ ପଦ୍ଧତିକୁ ଆମେ କ'ଣ କହିବା ନା ଲିଙ୍କ ଏଲୋକେସନ ବୋଲି କହିବା। ଅପସନ ନମ୍ବର ବି ହେବ ଡାଇରେକ୍ଟ। ଏଇଟା ମନେ ରଖିପାରିବେ, ହେଲା। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନକୁ। The maximum header size of an IP packet is। ଦେଖନ୍ତୁ ତ, ମ୍ୟାକ୍ସିମମ୍ କ'ଣ IP ପକେଟର ସର୍ବାଧିକ ହେଡର ଆକାର କେଉଁଠି? ଦେଖନ୍ତୁ, 60 ବାଇଟ୍ସ। କେତେ? 60 ବାଇଟ୍ସ। ବୁଝିପାରିଲେ? ଏଇଟା ଆପଣମାନେ ଲେଖିପାରିବେ, ଲେଖିକି ରଖିଥାନ୍ତୁ ଆକୁ। ତ ମ୍ୟାକ୍ସିମମ୍ ହେଡର ସାଇଜ ହେଲା, ହେଡର ଯୋଉ ମ୍ୟାକ୍ସିମମ୍ ହେଡର ସାଇଜ ଆପଣମାନେ କେତେ କରିପାରିବେ? 60 ବାଇଟ୍ସ। ଓକେ, ନେକ୍ସଟ ଦେଖନ୍ତୁ। The commands that clear the screen is, the commands ଆପଣମାନେ କ୍ଲିୟର ସ୍କ୍ରିନ୍ କ୍ଲିୟର କରୁଥିବା କମାଣ୍ଡ ହେଉଛି କ'ଣ? CLS। ଦେଖନ୍ତୁ, option number D, CLS। Okay, next ଦେଖନ୍ତୁ, what is the CPU stand? ଦେଖନ୍ତୁ, what does the CPU stand for? ତ ଆପଣଙ୍କର CPU ର ଫୁଲ ଫର୍ମ କ'ଣ? Central Processing Unit। Option number C ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, 11 number. In the context of the, ଦେଖନ୍ତୁ, WWW, a bookmark is a URI that is sorted for later retrieval in any of various storage formats. What is the full form of URI? URI ର full form କ'ଣ? Very very important, very very important. Okay, Uniform Resource Identifier. ମନେ ରଖନ୍ତୁ, Uniform Resource Identifier ବୋଲି କୁହାଯାଏ। ଓକେ, ଦେଖନ୍ତୁ, ଏଇଟା ମନେ ରଖନ୍ତୁ। The address range of class IP address. IP address ଦେଖନ୍ତୁ, IP address କୁ ମନେ ରଖନ୍ତୁ ନା 192 ରୁ 223 ପର୍ଯ୍ୟନ୍ତ। ଓକେ, 192 ରୁ 223 ପର୍ଯ୍ୟନ୍ତ ଏଇଟା ହଉଛି IP address ର ରେଞ୍ଜ। ବୁଝିପାରିଲେ? ନେକ୍ସଟ ଦେଖିବା 13 number question. System proposal is spread in dash phase of SDLC. ଦେଖ ତ, ସିଷ୍ଟମ ପ୍ରସ୍ତୁତ କରାଯାଏ କୋଉଟା? ଇନିସିଏସନ। ତ SDL ର ଡ୍ୟାସ୍ ପର୍ଯ୍ୟାୟରେ ସିଷ୍ଟମ ପ୍ରସ୍ତାବ ପ୍ରସ୍ତୁତ କରାଯାଏ, ତ ଇନିସିଏସନ। ଓକେ, ନେକ୍ସଟ ଆପଣ 14 ନମ୍ବର ପଢନ୍ତୁ। ଦେଖନ୍ତୁ, dash can be installed to protect yourself from computer hackers intrusion. ତ ଯୋଉ ଆମେ କମ୍ପ୍ୟୁଟର ହ୍ୟାକର ଅନୁପ୍ରବେଶରୁ ନିଜକୁ ରକ୍ଷା କରିବା ପାଇଁ ଆମେ କ'ଣ ହୋଇପାରିବ, ମାନେ କ'ଣ ଆପଣମାନେ କ'ଣ କରିବେ ଇନଷ୍ଟା ଯୋଉ କମ୍ପ୍ୟୁଟର ହ୍ୟାକରକୁ ଆମେ ସୁରକ୍ଷିତ ଯଦି ପାଇବା ପାଇଁ ଫାୟାରୱେଲ। କ'ଣ? ଫାୟାରୱେଲ। ଓକେ, ଫାୟାରୱେଲ, ବୁଝିପାରିଲେ? ଅପସନ ନମ୍ବର ଡି ହବ ରାଇଟ୍। ଦେଖନ୍ତୁ, ଏଠି ଦେଖିପାରିବେ, 15 ନମ୍ବର କ୍ୱେଶ୍ଚନ ପଢିପାରିବେ। ଦେଖନ୍ତୁ, arrange the following in the ascending order of their stems. ହେଲା, ଆକୁ ଆମେ ସଜେଇବା ଆସେଣ୍ଡିଂ ଅର୍ଡରରେ। କେମିତି ସଜେଇବା? ଆସେଣ୍ଡିଂ ଅର୍ଡରରେ, ମାନେ ଛୋଟରୁ ବଡ଼ ଏରେ ସଜେଇବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଅଛି ଏରେ ଟେରାବାଇଟ୍, ଜି ରେ ଅଛି ଜିଗାବାଇଟ୍, ହେଲା, ଏମ୍ ରେ ସି ରେ ଅଛି ମେଗାବାଇଟ୍। ତ ଆପଣମାନେ କ'ଣ ଆକୁ ସଜେଇବେ? ଦେଖିବା, ଦେଖନ୍ତୁ। ଓକେ, ଦେଖ ତ କେମିତି ସଜାଇବେ?
ମାନେ କ'ଣ କ'ଣ ଅଛି ଦେଖ, ଛୋଟ କ'ଣ, ଏସବୁ ବିଷୟରେ ଆମେ ଦେଖିବା, ହେଲା। ଦେଖନ୍ତୁ ତ ସବୁଠାରୁ ଦେଖନ୍ତୁ, ମୁଁ ଏଇଟା ଛାଡ଼, ମୁଁ କହିଦେଉଛି। ଦେଖ, 4 ବିଟ୍ ଆପଣମାନେ ଲେଖିପାରିବେ ୟାକୁ। ଦେଖନ୍ତୁ, 4 ବିଟ୍, 4 ବିଟ୍ସ ଯେ କେତେ? 1 ନିବଲ। ଆପଣମାନେ ଲେଖି ରଖନ୍ତୁ, 1 ନିବଲ ବୋଲି କୁହାଯାଏ, ହେଲା। ସେମିତି ଆପଣମାନେ ଯଦି କହିପାରିବେ 8 ବିଟ୍ସ, 8 ବିଟ୍ସ ଯେ କେତେ ବାଇଟ୍? 1 ବାଇଟ୍, 1 ବାଇଟ୍ ବୋଲି କୁହାଯାଏ, ହେଲା। ସେମିତି ଆପଣମାନେ 1024, 1026, ହେଲା, ବାଇଟ୍ସ, 1024 ବାଇଟ୍ସ କେତେ? 1 KB, 1 KB, ହେଲା, କିଲୋ ବାଇଟ୍, କେବି ମାନେ କିଲୋ ବାଇଟ୍। ସେମିତି 1024, 1024 KB ଯେ କେତେ MB? 1 MB, ହେଲା, 1 MB। ସେମିତି 1026 MB ଯୋଉ 1 GB ହବ, ହେଲା। 1026 GB, ହେଲା, ଯେ 1 TB ହବ, 1 TB, ବୁଝିପାରିଲେ? ସେମିତି 1024 TB ହେଲା କେତେ? 1 PB, PB ମାନେ ପେଟାବାଇଟ୍। ସେମିତି ଦେଖନ୍ତୁ, 1024 PB ଯେ 1 ଏକ୍ସାବାଇଟ୍ EB। ସେମିତି 1024 EB କେତେ ହେବ? 1 ଜୋଟାବାଇଟ୍। ସେମିତି 1024 GB କେତେ ହେବ? ୟୋଟାବାଇଟ୍। ଦେଖନ୍ତୁ, 1 ୟୋଟାବାଇଟ୍। ସେମିତି 1024 ୟୋଟାବାଇଟ୍ କେତେ ହେବ? ଆମର 1 ବ୍ରଣ୍ଟୋବାଇଟ୍, ହେଲା। ସେମିତି 1024 ବ୍ରଣ୍ଟାବାଇଟ୍ ହେବ 1 ଜି କ'ଣ GB ମାନେ କ'ଣ ହେବ? ଜିଓବାଇଟ୍। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ଏଇଟା correct answer, option number A. O sorry, ଦେଖନ୍ତୁ, ଫାର୍ଷ୍ଟ ହେବ ସି, ତାପରେ ବି, ତାପରେ ଏ ହେବ। ଓକେ, ଦେଖନ୍ତୁ 16 number question, which 10 items appears dimly behind the main body text? ତ ଦେଖନ୍ତୁ, ଧରାଯାଉ ଏମିତି ଅଛି। ଦେଖ, ଯୋଉ ଆମେ PDF କରୁଛେ, ଦେଖିବେ PDF ରେ ତାର କ'ଣ ଭିତର ଟାଇପର କ'ଣ ଏକ ଅକ୍ଷରରେ ଲେଖା ରହିଥାଏ, ମାନେ ତାକୁ କୁହାଯାଏ ୱାଟର ମାର୍କ, ହେଲା। ୱାଟର ମାର୍କ ବୋଲି କୁହାଯାଏ। କୌଣସି ମାନେ ଆମେ ଲେଖିଥିବ, ତାର ପଛ ଆଡ଼େ ଲେଖା ଥାଏ, ହେଲା। ସେମିତି ତ ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ ପଢିବେ, email addresses separated the username from ISP using the dash symbol. ଦେଖ, ଇମେଲ ଆଡ୍ରେସ ଆପଣମାନେ ଦେଖିବେ, ଇଆଡ଼େ ଯୋଉଟା ବି ଲେଖିବେ, ହେଲା, ଏମିତି ଲେଖିଦେଲେ, ତାପରେ ଆପଣମାନେ ଦେଖନ୍ତୁ ଆଧାର ଦେଉଛନ୍ତି, ତାପରେ ଆପଣମାନେ କ'ଣ କରୁଛନ୍ତି? ଇଆଡ଼େ .com ଲେଖିଛନ୍ତି, ହଁ ନା ନାହିଁ? ତ ଏଇ ଯୋଉ ଆଧାର କ'ଣ କରୁଛି? ଆକୁ ୟୁଜର ନେମ୍କୁ ଦୁଇ ଭାଗରେ କରୁଛି, ୟୁଜର ନେମ୍ ତାପରେ ଡୋମେନ୍ ନେମ୍, ହେଲା, ତିନି ଦୁଇଟା ଅଛି ଏବଂ ଆଧାର ଅଛି। ଆଧାର ଦେଖନ୍ତୁ, ୟାକୁ ମାନେ କ'ଣ ସେପାରେଟ କରୁଛି। ନେକ୍ସଟ ଦେଖିବା OMR। ଦେଖ, OMR stand for, ତ ପୁରା ନାମ କୁହନ୍ତୁ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ, ହେଲା। ନେକ୍ସଟ ଦେଖନ୍ତୁ, MS ward ଦେଖନ୍ତୁ, ହେଲା, name the file which start MS Word. MS ୱାର୍ଡରେ ଆପଣମାନେ ଦେଖନ୍ତୁ, ଗୋଟେ ଫାଇଲକୁ ଷ୍ଟାର୍ଟ କରୁଛି, କେମିତି ଦେଖେଇବ? ଦେଖନ୍ତୁ କେମିତି ଦେଖାଇବ। ତ ୱିନ୍ ୱାର୍ଡ ଏସ୍ ଅଛି, ତାପରେ ଅଛି ଆପଣଙ୍କର ୱାର୍ଡ ଏକ୍ସ, 2 ନମ୍ବର ବି ରେ ଅଛି ୱାର୍ଡ.exe ଅଛି। ତାପରେ ଦେଖନ୍ତୁ ସି ରେ ଅଛି MS Word.exe ଅଛି, ହେଲା। ତ ଦେଖନ୍ତୁ, ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର, ଏ, ହେଲା।
ସେମିତି ଦେଖନ୍ତୁ, ଆପଣ ଯଦି MS କ'ଣ MS word document save କଲେ କେମିତି ସେଭ୍ ହେବ ନା .doc। ଏଇଟା ହେଲା MS ୱାର୍ଡରେ .docx। ବର୍ତ୍ତମାନ ଏଇଟା କ'ଣ 2007 ପରେ, ଏଇଟା 2007 ପରେ, ଏଇଟା 2003 ପୂର୍ବେ ଥିଲା ଏଇଟା ହେଲା DOC। ସେମିତି ଆପଣଙ୍କର ଦେଖିପାରିବେ MS ଏକ୍ସେଲରେ 2003ରେ ଥିଲା ଆପଣଙ୍କର .xlx ବୋଲିଥିଲା, କିନ୍ତୁ 2007 ପରେ .xlxh ଥିଲା ହେଲା। ଏଇଟା MS ଏକ୍ସେଲରେ, MS ଏକ୍ସେଲରେ, ବୁଝିପାରିଲେ? ତାପରେ ଆପଣଙ୍କର ପାୱାର ପଏଣ୍ଟ, ପାୱାର ପଏଣ୍ଟ ପାଇଁ ଦେଖନ୍ତୁ, 2003ରେ ଆପଣଙ୍କର PPT .ppt ଥିଲା, ଆପଣଙ୍କର 2003ରେ .pptx ବୋଲି ହେଲା। ଏଇଟା ସେଭ୍ ହେବ। ଆପଣ କୌଣସି ଦେଖନ୍ତୁ, MS ୱାର୍ଡରେ କୌଣସି ଡକୁମେଣ୍ଟ ସେଭ୍ କରିବେ, ଏମିତି ସେଭ୍ ହେବ, ଆଉ MS ଏକ୍ସେଲରେ ଏମିତି ହେଲା। ତାପରେ ଏମିତି 2007 ପରେ ଏଇଟା ହେଲା PPTX। Okay, 20 number କ୍ୱେଶ୍ଚନକୁ ପଢନ୍ତୁ। The simultaneously processing of two or more program by multiple processor is called। ଦେଖନ୍ତୁ ତ ଆପଣ ମଲ୍ଟି ପ୍ରୋସେସିଂ ମାନେ ଦେଖନ୍ତୁ, ଧରାଯାଉ ଗୋଟେ କମ୍ପ୍ୟୁଟରରେ କେବଳ ଗୋଟେ କାମ କରୁଥିଲେ ସିଙ୍ଗଲ ୟୁଜର ସେଇଟା ହବ, କିନ୍ତୁ ଯୋଉ ପ୍ରୋସେସ କରିବ କମ୍ପ୍ୟୁଟର ଗୋଟେ ସାଙ୍ଗରେ ତିନି ଚାରିଟା କାମ ତ ପ୍ରୋସେସ କରିବ, କାମ ଯଦି କରିବ କମ୍ପ୍ୟୁଟରରେ, ତ ସେଇଟା ହବ ମଲ୍ଟି ପ୍ରୋସେସିଂ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଅଛି identify the correct format of email address, ମାନେ କେଉଁ ପ୍ରକାର ଇମେଲ ଆଡ୍ରେସ କ'ଣ ରହିଥାଏ। ତ ଦେଖନ୍ତୁ, ଫାର୍ଷ୍ଟ ରହିଥାଏ ନେମ୍, ତାପରେ ଆଧାର ରହିଥାଏ, ତାପରେ ଆପଣଙ୍କର website.com ଯାହା ରହିଥାଏ, ବାକି ସବୁ ନ। ଓକେ, ଅପସନ ନମ୍ବର ଏ ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ ପଢନ୍ତୁ। A digital signature is dash। Digital signature କ'ଣ ଏଇଟା? ଏଇଟା ଗୋଟେ encryption information। Option number A ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, What is the difference between download and upload in term of internet speed? ଆପଣମାନେ କ'ଣ ଇଣ୍ଟରନେଟ ସ୍ପିଡ ଦୃଷ୍ଟିରୁ ଡାଉନଲୋଡ ଏବଂ ଅପଲୋଡ ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି କୁହାଯାଇଛି? କ'ଣ ଡିଫରେନ୍ସ କ'ଣ? Download is receiving data, upload is sending data, ନା ନାଇଁ? ଅପସନ ନମ୍ବର ବି। ଦେଖନ୍ତୁ, ଯେତେବେଳେ ଡାଉନଲୋଡ କରୁଛନ୍ତି, ନିଜ ମୋବାଇଲରେ ରିସିଭ କରି ଡାଉନଲୋଡ କରୁଛନ୍ତି କୌଣସି ଭିଡ଼ିଓ ହଉ କି ସଙ୍ଗ ହଉ କି କୌଣସି ଫାଇଲ ହଉ, ଆଉ ଅପଲୋଡ କରୁଛନ୍ତି ମାନେ ସେଣ୍ଡିଂ କରୁଛନ୍ତି ଅପଲୋଡ, ନା ନାଇଁ? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ ପଢନ୍ତୁ। The formula palette is used କ'ଣ ପାଇଁ? କ୍ରିଏଟ୍ ଆଣ୍ଡ ଏଡିଟ୍ ଫର୍ମୁଲା ପାଇଁ ଆମେ option number B correct answer। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ଆପଣଙ୍କର ଥାର୍ଡ ସିଫ୍ଟର, ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ଥାର୍ଡ ସିଫ୍ଟ ହେଲା, 24 ଏପ୍ରିଲ। ବୁଝିପାରିଲେ? ପଢନ୍ତୁ, କୋଉଟା ହେବ ନା, why is the IP address of a computer required? ଦେଖନ୍ତୁ, ଏକ କମ୍ପ୍ୟୁଟରକୁ IP ଠିକଣା କାହିଁକି ଆବଶ୍ୟକ? ମାନେ IP ର ପୁନଃ କ'ଣ? IP ର ଇଣ୍ଟରନେଟ ପ୍ରୋଟୋକଲ। ତ ପ୍ରୋଟୋକଲ କାହିଁକି ଦରକାର? ପ୍ରୋଟୋକଲ ଦରକାର ହଁ ନା ନାଇଁ? କାହିଁକି? To identify the device on internet। ଇଣ୍ଟରନେଟର କ'ଣ ଡିଭାଇସ୍ ଚିହ୍ନଟ ପାଇଁ ଆମକୁ ଦରକାର। ଯେମିତି ଆମର ଗୋଟେ IP address ଅଛି, ଆମର ଗୋଟେ, ସରି, ଆମର ଗୋଟେ ଆଡ୍ରେସ ଅଛି, ଆଡ୍ରେସ ଅଛି ନା ନାହିଁ? ଆଡ୍ରେସ ଦଉଛେ, ସେମିତି କମ୍ପ୍ୟୁଟର ମଧ୍ୟ ଗୋଟେ ଆଡ୍ରେସ ଦରକାର। ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ଆଜିର କ୍ୱେଶ୍ଚିନ୍ 25ଟା ଥିଲା, ଆମେ OSSSର ଆମେ ଡିସ୍କସନ କଲେ। ଆପଣମାନେ ଏମିତି ଯଦି OSSSର କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏବଂ କ୍ୱେଶ୍ଚିନ୍ର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମକୁ ଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ନୋଟିଫିକେସନ୍ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।